ଜୁଯୋମୁରା ବ୍ଲକ ତଥା ବନ ବିଭାଗର ସଦର ରେଞ୍ଜ ଅନ୍ତର୍ଗତ କଂସର ନିକଟରେ ଥିବା ଗୋପାଳ ଢାବା ବାହାରେ ହାତୀ ଆକ୍ରମଣରେ ଜୁଯୋମୁରା ସରପଞ୍ଚଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଜୁଯୋମୁରା ସରପଞ୍ଚଙ୍କ ସ୍ୱାମୀ ତଥା ଗୋପାଳ ଢାବାର ମାଲିକ ଗୋପାଳ ପ୍ରଧାନ ନିଜ ଢାବା ବାହାରେ ଶୋଇଥିବା ବେଳେ ବଣୁଆ ହାତୀ ଆସି ତାଙ୍କୁ ଆକ୍ରମଣ କରି ପାଦରେ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ବନ ବିଭାଗର ଏକ ଟିମ୍ ଆଜି ସକାଳୁ ଘଟଣାସ୍ଥଳକୁ ଯାଇ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ମଧ୍ୟ ବଣୁଆ ହାତୀ ଆକ୍ରମଣରେ ଏହି ଅଞ୍ଚଳରେ ବହୁ ଲୋକଙ୍କ ଧନଜୀବନ ଯାଇଥିବା ବେଳେ ଏଥର ଜଣେ ସ୍ଥାନୀୟ ଜନପ୍ରତିନିଧି ସ୍ୱାମୀଙ୍କ ମୃତ୍ୟୁ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏନେଇ ଆଜି ବନ ବିଭାଗର କାର୍ଯ୍ୟଦକ୍ଷତାର ପାରିବା ପଣିଆକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସମ୍ବଲପୁରରୁ ସରସ ସାହୁ ଓ ମନୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।